ଆରେ, ତମେ ଯେ ବାହାରିନ?
ମୋ ମତରେ ଏବେ ମହଲକୁ ନ ଯିବାଟା ହିଁ ଠିକ୍ ହେବ, କାହିଁକିନା ବଡ଼ ବୋହୂ ମା ଅସନ୍ତୁଷ୍ଟ ହେବେ।
ଠିକ୍ ଅଛି, ମୁଁ ଆଉ ପରି ତ ଯାଉଛୁ। ତମର ଯଦି ଯିବାର ଇଚ୍ଛା ନାହିଁ, ନ ଯାଅ, ଏଇଠି ଥାଅ।
ମନ୍ଦିରା, ବଡ଼ ବୋହୂ ମା ମୋତେ କିଛି କାମ ଦେଇଥିଲେ। ସେ କାମ ପୁରା ନ କରିକି ଯଦି ଯାଏ ତାହେଲେ।
ସେସବୁ କାମ ତମର, ତମେ କର। ମୁଁ ଯାଇକି ଦେଖୁଛି ପରି ବାହାରିଲାଣି ନା ନାହିଁ।
କାଲି ଆମେ ମକର ସଂକ୍ରାନ୍ତି ମନେଇବା, ଆଉ ତମେ ବି ପରିବାପା ଆଉ ମନ୍ଦିର ଖୁଡ଼ିଙ୍କୁ ନେଇକି ଆସିବ।
କାକା, ସେ କାମ ବିଷୟରେ ମୁଁ ମାଆଙ୍କ ସହିତ କଥା ହେଇଯିବି। ଆଉ ଏମିତିରେ ବି ଆଜି ଫ୍ୟାକ୍ଟ୍ରି ବନ୍ଦ ଅଛି, କାହିଁକିନା ଆଜି ମକର ସଂକ୍ରାନ୍ତି। ତ ଆପଣ ଆସନ୍ତୁ। ଆଉ ହଁ, ସାଙ୍ଗରେ ମନ୍ଦିର ଖୁଡ଼ି ଆଉ ପରୀକୁ ବି ନେଇକି ଆସିବେ।
ସେ ଝିଅ ନେତ୍ରାର ବାପା ମାଙ୍କୁ ତୁରନ୍ତ ଖୋଜିକି ବାହାର କର, ଆଉ ପେପରରେ ବିଜ୍ଞାପନ ଦିଅ ଯେ ସେ ଝିଅ ନେତ୍ରା ଏଇଠି ରହୁଛି। ଯେତେ ଶୀଘ୍ର ସମ୍ଭବ ତା ବାପା ମା ଏଠୁ ଆସିକି ତାକୁ ନେଇଗଲେ ଭଲ ହବ। ମୁଁ ରାଜବୀରକୁ କହିଥିଲି, ହେଲେ ସେ ମୋ କଥା ଆଦୌ ଶୁଣିଲାନି। ତମେ ସେ ଝିଅ ନେତ୍ରାର ଫଟୋ ସହିତ ସମ୍ପୂର୍ଣ୍ଣ ବିବରଣୀ ଦେଇଦେବ। ସେ ଝିଅ ନେତ୍ରାକୁ ଏ ମହଲରୁ ଆଉ ରାଜବୀର ଜୀବନରୁ ବହୁତ ଦୂରକୁ ପଠାଇବାକୁ ପଡ଼ିବ।
ବଡ଼ ବୋହୂ ମା ବହୁତ ଖରାପ ଭାବିବେ ଯଦି ମୁଁ ତାଙ୍କ କାମକୁ ପୁରା ନ କରି ମହଲକୁ ମକର ସଂକ୍ରାନ୍ତି ପାଳନ କରିବାକୁ ଚାଲିଯିବି।
ଆରେ, ତମେ ଯେ ବାହାରିନ?
ମନ୍ଦିରା, ମୋତେ କାହିଁ କିଛି ଠିକ୍ ଲାଗୁନି। ମୋ ମତରେ ଏବେ ମହଲକୁ ନ ଯିବାଟା ହିଁ ଠିକ୍ ହେବ, କାହିଁକିନା ବଡ଼ ବୋହୂ ମା ଅସନ୍ତୁଷ୍ଟ ହେବେ।
ତମର ପୁଣି କି ନାଟକ ଆରମ୍ଭ ହେଇଗଲା? ଏ କିଛି ସମୟ ପୂର୍ବରୁ ବା ରାଜବୀର ବାବାଙ୍କ ଫୋନ୍ ଆସିଥିଲା ଆଉ ତମେ ତାଙ୍କୁ ଯିବା ପାଇଁ ହଁ ବୋଲି କହିଲ। ଏବେ ପୁଣି ତମେ ଏମିତି କ'ଣ କହୁଛ? ତା ଛଡ଼ା ଆମେ ସବୁ ବର୍ଷ ତ ଯାଉଛେ ନା, ଏଥର ଗଲେ ବଡ଼ ବୋମା କାହିଁକି ରାଗିବେ? ଠିକ୍ ଅଛି, ମୁଁ ଆଉ ପରି ତ ଯାଉଛୁ। ତମର ଯଦି ଯିବାର ଇଚ୍ଛା ନାହିଁ, ନ ଯାଅ, ଏଇଠି ଥାଅ।
ମନ୍ଦିରା, ବଡ଼ ବୋହୂ ମା ମୋତେ କିଛି କାମ ଦେଇଥିଲେ। ସେ କାମ ପୁରା ନ କରିକି ଯଦି ଯାଏ ତାହେଲେ।
ସେସବୁ କାମ ତମର, ତମେ କର। ମୁଁ ଯାଇକି ଦେଖୁଛି ପରି ବାହାରିଲାଣି ନା ନାହିଁ। ପରି, ପରି!
ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି।
ବାବା, ତମେ ଯଦି ନ ଆସିବ ତାହେଲେ ମୁଁ ତମ ସାଙ୍ଗରେ ଆଉ କେବେ ବି କଥା ହେବିନି।
ନାଇଁ, ମୁଁ ମୋ ନେତ୍ରା ମାର ମନକୁ କେବେ ବି ଭାଙ୍ଗିବିନି। ମୁଁ ନିଶ୍ଚୟ ଯିବି। ମୁଁ ଆସୁଛି ମା, ତୋ ବାବା ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ପରି, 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 କବାଟ ଖୋଲ। ଆରେ, ଲେଟ୍ ହେଲାଣି, ଜଲ୍ଦି ବାହାର। ପରି, ପରି! ହାଏ, କେଡ଼େ ସୁନ୍ଦର ଲାଗୁଛି ମୋ ପରି, ପୁରା ପରି ଭଳିଆ। ତୋ ନାଁଟା ଆମେ ପୁରା ଏକଦମ ଠିକ ରଖିଛୁ, ମୋ ପରିଟା। ଆଜି ତ ନଜର ହଟିବନି ରାଜବୀର ବାବାଙ୍କର ତୋ ଉପରୁ। ତତେ ଦେଖିକି ସେ ପୁରା ଲଟ୍ଟୁ ହେଇଯିବେ। ଆଉ ହଁ, ଯେମିତି ବି ହଉ ତତେ ଆଜି ରାଜବୀର ବାବାଙ୍କ ପାଖକୁ ଯିବାକୁ ପଡ଼ିବ ଆଉ ତୋ ଆଡ଼କୁ ତାଙ୍କୁ ଢଳେଇବାକୁ ପଡ଼ିବ। କ'ଣ ବୁଝିପାରିଲୁ ତ?
ମାମା, କ'ଣ କହୁଛ? ବାବା ସାମ୍ନାରେ ଅଛନ୍ତି।
ହଁ ମ, ଠିକ ଅଛି, ଛାଡ଼ ସେଇଟା। ମୁଁ କ'ଣ କହୁଥିଲି କି, ତମେ କ'ଣ ଭାବିଲ, ଯିବ ନା ନାହିଁ?
ହଁ, ମୁଁ ଯିବି।
ହଉ, ଠିକ ଅଛି ତାହେଲେ, ତମେ ଶୀଘ୍ର ବାହାରି ପଡ଼। ଓହୋ, ଆଜି ରାଜବୀର ବାବାଙ୍କ ନଜର ବି ତୋ ଉପରେ ନ ଲାଗୁ।
ଏ ଜନ୍ମ ଜନ୍ମର ବନ୍ଧନ, ଏ ଜନ୍ମ ଜନ୍ମର।
ବନ୍ଧନ ଏ ଜନ୍ମ ଜନ୍ମର